ହେବନି ଆଇପିଏଲ୍ ଉତ୍ସବ, ଆସିବେନି ବଡ଼ ବଡ଼ ତାରକା କି ହେବନି ନାଚ ଗୀତ। ଆଇପିଏଲ୍ରେ ମୁହାଁମୁହିଁ ହେବେ 10 ଟିମ୍, ଜମିବ ଛକା ଚୌକା, କିନ୍ତୁ କମ୍ପିବନି ମଇଦାନ। ଯାହାକୁ ନେଇ ଆଇପିଏଲ୍ ପୂର୍ବରୁ ଏହି ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ଏଥର ଉଦ୍ଘାଟନୀ ଉତ୍ସବକୁ ବାତିଲ କରିଛି ବୋର୍ଡ। ଏବର୍ଷ ଉତ୍ସବରେ ହେବନି ତାରକାଙ୍କ ଜଲୱା ଆଉ କାର୍ଯ୍ୟକ୍ରମ। କାରଣ ଗତବର୍ଷ ବାଙ୍ଗାଲୋରରେ ଆରସିବିର ଭିକ୍ଟ୍ରି ପ୍ୟାରେଡ୍ ଦଳାଚକଟା ପରେ କଠୋର ହୋଇଛି ବିସିସିଆଇ। ସେହି ଉତ୍ସବରେ ପ୍ରାଣ ହରାଇଥିବା ଲୋକଙ୍କ ସମ୍ମାନାର୍ଥେ ବିସିସିଆଇ ସେଲିବ୍ରେସନ କରିବନି ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍। ଆଇପିଏଲ୍ 2026 ମାର୍ଚ୍ଚ 28 ତାରିଖରେ ଆରମ୍ଭ ହେଉଛି। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହା ଏକ ପ୍ରମୁଖ କାରଣ ଯାହା ପାଇଁ ବିସିସିଆଇ ପ୍ରଥମ ମ୍ୟାଚ୍ ପୂର୍ବରୁ ଆଇପିଏଲ୍ 2026 ଉଦ୍ଘାଟନୀ ଉତ୍ସବ ଆୟୋଜନ ନ କରିବାକୁ ବାଛିଥିଲା। ତେବେ ଆରସିବି ଗତ ସିଜନରେ ଏହାର ପ୍ରଥମ ଆଇପିଏଲ୍ ଟାଇଟଲ ଜିତିଥିଲା। 2025 ଜୁନ୍ 4 ଉତ୍ସବ ସମୟରେ ବାଙ୍ଗାଲୋରରେ ଦଳାଚକଟା ହୋଇଥିଲା। ସେହି ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବାରୁ ବିସିସିଆଇ ଉଦ୍ଘାଟନୀ ଉତ୍ସବକୁ ବାତିଲ କରିଥିଲା। ତଥାପି ବିସିସିଆଇ ସଚିବ ଦେବଜିତ ସାଇକିଆଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଆଇପିଏଲ୍ର 19ତମ ସିଜନର କ୍ଲୋଜିଂ ସେରିମନି ମେ 31 ତାରିଖରେ ଅନୁଷ୍ଠିତ ହେବ। ଆଇପିଏଲ୍ 2026 ଫାଇନାଲ ମେ 31 ତାରିଖରେ ଖେଳାଯିବ, ଯାହା ଶେଷ ଉତ୍ସବ ପୂର୍ବରୁ ହୋଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।